ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମ ମୁଖ୍ୟ ଅତିଥି, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ସମାଜସେବୀ ଦିଲୀପ ଛତାର ଓ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ସୁରକ୍ଷା ଆଇନ, ସହାୟତା ରାଶି ଏବଂ ପ୍ରେସ୍ ଏକାଡେମୀ ଉପରେ ସମସ୍ତ ଅତିଥି ଆଲୋକପାତ କରିଥିଲେ। ସଂଘର ଶତାଧିକ ସଦସ୍ୟ ଯୋଗଦେବା ସହ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ଏବଂ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅତିଥିମାନେ ସମ୍ମାନିତ କରିଥିଲେ।
ବର୍ତ୍ତମାନ ଅବସ୍ଥାରେ ସାମ୍ବାଦିକତା ଏବଂ ସାମ୍ବାଦିକ ଉଭୟ ସଙ୍କଟଗ୍ରସ୍ତ, ଏଥିରେ ସନ୍ଦେହ ନାହିଁ। ଇଏ ବହୁଧା ଆଲୋଚନା ମଧ୍ୟ ହେଉଛି, କିନ୍ତୁ ତାରି ଭିତରେ ଆମକୁ ବାଟ ଖୋଜିବାକୁ ପଡ଼ିବ, ଯେଉଁଥିପାଇଁ ଆଜିର ଏ କଟକ ଜିଲ୍ଲାର ସାଙ୍ଗଠନିକ ବାର୍ଷିକ ଉତ୍ସବର ବୈଠକ ଥିଲା। ଏଠି ସାମ୍ବାଦିକମାନେ ଏକାଠି ହେଇଥିଲେ, ଆଲୋଚନା ହେଇଥିଲା ସଂଗଠନ ସମ୍ପର୍କରେ ଏବଂ ଯେଉଁ ସମସ୍ୟା ସବୁ ଅଛି ସାମ୍ବାଦିକତା କ୍ଷେତ୍ରରେ ସେ ସମ୍ପର୍କରେ ଆଲୋଚନା ହେଇଥିଲା। ବିଶେଷତଃ ଦୀର୍ଘଦିନ ହେବ ବିଭିନ୍ନ ସଂଗଠନ ପକ୍ଷରୁ, ଆମ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ସରକାରଙ୍କ ପାଖରେ ସାମ୍ବାଦିକ ସୁରକ୍ଷା ଆଇନ, ଅବସରକାଳୀନ ଭତ୍ତା ଏବଂ ବୀମା ରାଶି 2ରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମେ ଦାବି ରଖି ଆସିଛୁ।
ଏ ସମସ୍ତଙ୍କର ଗୋଟିଏ କଥା ଯେ ଐକ୍ୟତାବଦ୍ଧ ହୋଇକି ଯେତେବେଳେ ଆଗକୁ କାମ କରିବେ, ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଦାବି ଉପସ୍ଥାପନ କରିବେ, ନିଶ୍ଚିତ ଭାବେ ସରକାର ଏହାକୁ ମାନିନେବେ। ଆଜି ସାମ୍ବାଦିକ ସୁରକ୍ଷା କଥା ହେଉ କିମ୍ବା ବୀମା ପଲିସି କଥା ହେଉ କିମ୍ବା ଅନ୍ୟାନ୍ୟ ସୁବିଧା କଥା ହେଉ କିମ୍ବା ମାଝୀ ଜଣଙ୍କର ଯେଉଁ ପଲିସି ଅଛି ସେ ବିଷୟରେ ହେଉ, ତେଣୁ ସରକାରଙ୍କ ପାଖରେ ଐକ୍ୟତାବଦ୍ଧ ହେଇକି ଯଦି ସଂଗଠନ ରହିକି ଲଢ଼େଇ କରିବ, ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ।